ହାଏ ସାଙ୍ଗମାନେ, MVL Odisha ଚ୍ୟାନେଲରେ ଆପଣ ସମସ୍ତଙ୍କୁ ସ୍ୱାଗତ। ସାଙ୍ଗମାନେ, ଆଜି ମୁଁ ଆପଣମାନଙ୍କୁ ଏହି ଭିଡ଼ିଓ ମାଧ୍ୟମରେ କହିବି, ଯଦି ଆପଣମାନେ ଏମ୍ପ୍ଲୟମେଣ୍ଟ ରେଜିଷ୍ଟ୍ରେସନରେ ବା ଏମ୍ପ୍ଲୟମେଣ୍ଟ ଏକ୍ସଚେଞ୍ଜରେ ରେଜିଷ୍ଟ୍ରେସନ କରିଛନ୍ତି ଏବଂ ଆପଣଙ୍କର ଷ୍ଟାଟସ୍ଟି ଅନଭେରିଫାଏଡ଼୍ ଅଛି, ଆପଣ ଏହାକୁ କିପରି ଘରେ ବସି ଆପଣଙ୍କର ମୋବାଇଲ ମାଧ୍ୟମରେ ହେଉ କିମ୍ବା କମ୍ପ୍ୟୁଟର ମାଧ୍ୟମରେ ହେଉ ଭେରିଫାଇ କରିପାରିବେ ବା ଲାଇଭ୍ କରିପାରିବେ। ଏଥିପାଇଁ ଆପଣଙ୍କୁ କୌଣସି ପ୍ରକାର ଜନସେବା କେନ୍ଦ୍ରକୁ ଯିବାକୁ ପଡ଼ିବ ନାହିଁ କିମ୍ବା ଆପଣଙ୍କୁ ଏମ୍ପ୍ଲୟମେଣ୍ଟ ଅଫିସକୁ ମଧ୍ୟ ଯିବାକୁ ପଡ଼ିବ ନାହିଁ। ଆପଣ ଅତି ସହଜରେ ଆପଣଙ୍କର ମୋବାଇଲ ମାଧ୍ୟମରେ ଆପଣଙ୍କର ଷ୍ଟାଟସ୍ଟିକୁ ଲାଇଭ୍ କରିପାରିବେ। ସାଙ୍ଗମାନେ, ପ୍ରାୟ ପିଲା ଏହାର ପ୍ରୋସେସ୍ ଜାଣିନାହାନ୍ତି ଏବଂ ପ୍ରାୟ ବହୁତ ଅସୁବିଧାରେ ପଡ଼ୁଛନ୍ତି, ସେମାନଙ୍କର ଷ୍ଟାଟସ୍ ଭେରିଫାଇ ହେଉନାହିଁ। ଯେଉଁ ପିଲାମାନେ ବି ଅଫିସକୁ ଭିଜିଟ୍ କରି ଭେରିଫାଇ କରିବା ପାଇଁ ଚାହୁଁଛନ୍ତି, ସେମାନଙ୍କର ବି ଭେରିଫାଇ ଅଫିସ ବାଲା କରୁନାହାନ୍ତି। ସେମାନେ ବହୁତ ପ୍ରକାର ଅସୁବିଧାରେ ପଡ଼ୁଛନ୍ତି, ସେମାନଙ୍କୁ ଡିଲେଟ୍ କରିବାକୁ ପଡ଼ୁଛି। ସାଙ୍ଗମାନେ, ଆଜି ମୁଁ ଏହି ପ୍ରୋସେସରେ କହିବି ଯେ କିପରି ଆପଣମାନେ ଅତି ସହଜରେ ନିଜ ମୋବାଇଲ ମାଧ୍ୟମରେ ହେଉ କିମ୍ବା କମ୍ପ୍ୟୁଟର ମାଧ୍ୟମରେ ହେଉ ଘରେ ବସି ଆପଣଙ୍କ ଷ୍ଟାଟସ୍ଟିକୁ ଲାଇଭ୍ କରିପାରିବେ। ସାଙ୍ଗମାନେ, ଏଥିପୂର୍ବରୁ ଯଦି ଆପଣମାନେ ଏହି ଚ୍ୟାନେଲରେ ନୂଆ କରି ଆସିଛନ୍ତି, ତେବେ ଏହି ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ, ଭିଡ଼ିଓକୁ ଲାଇକ୍ କରନ୍ତୁ ଏବଂ ବେଲ୍ ଆଇକନ୍ ଉପରେ କ୍ଲିକ୍ କରିନିଅନ୍ତୁ। ସାଙ୍ଗମାନେ, ଯେତେବେଳେ ବି ଏହି ଚ୍ୟାନେଲରେ ଏହିପରି ମହତ୍ତ୍ୱପୂର୍ଣ୍ଣ ଭିଡ଼ିଓ ଅପଲୋଡ଼ ହେବ, ଆପଣ ସର୍ବପ୍ରଥମେ ଏହାର ନୋଟିଫିକେସନ୍ ପାଇପାରିବେ। ଚାଲନ୍ତୁ ଆରମ୍ଭ କରିବା। ସର୍ବପ୍ରଥମେ ଆପଣଙ୍କର ମୋବାଇଲ ହେଉ କିମ୍ବା କମ୍ପ୍ୟୁଟର ବ୍ରାଉଜର ହେଉ, ଆପଣ ଏମ୍ପ୍ଲୟମେଣ୍ଟର ଅଫିସିଆଲ ୱେବସାଇଟ୍କୁ ଓପନ୍ କରିନିଅନ୍ତୁ। ଦେଖନ୍ତୁ, ଆପଣମାନେ ଏମ୍ପ୍ଲୟମେଣ୍ଟ ଏକ୍ସଚେଞ୍ଜ ରେଜିଷ୍ଟ୍ରେସନର ଅଫିସିଆଲ ୱେବସାଇଟ୍କି ଆସିଲା ପରେ ଆପଣ ଏଠି ଆପଣଙ୍କର ୟୁଜର ନେମ୍ ବା ୟୁଜର ଆଇଡ଼ିକୁ ଟାଇପ୍ କରିନିଅନ୍ତୁ। ଦେଖନ୍ତୁ ସାଙ୍ଗମାନେ, ୟୁଜର ଆଇଡ଼ିକୁ ଟାଇପ୍ କରିସାରିଲା ପରେ ଏହାପରେ ଆପଣ ତଳେ ପାସୱାର୍ଡ଼ଟି ଟାଇପ୍ କରିନିଅନ୍ତୁ। ପାସୱାର୍ଡ଼ଟି ଟାଇପ୍ କରିସାରିଲା ପରେ ଆପଣ ତଳେ ସବମିଟ୍ ଅପସନ୍ ଉପରେ କ୍ଲିକ୍ କରିନିଅନ୍ତୁ। ଦେଖନ୍ତୁ, ସବମିଟ୍ ଅପସନ୍ ଉପରେ କ୍ଲିକ୍ କଲା ପରେ ଆପଣଙ୍କ ସାମ୍ନାରେ ଆପଣଙ୍କର ରେଜିଷ୍ଟ୍ରେସନ ଇଣ୍ଟରଫେସ୍ଟି ଆପଣଙ୍କୁ ଶୋ କରିଯିବ। ଏହାପରେ ଆପଣଙ୍କୁ ଲେଫ୍ଟ ସାଇଡ଼୍ କର୍ଣ୍ଣରରେ ଚେକ୍ ଷ୍ଟାଟସ୍ ଉପରେ କ୍ଲିକ୍ କରିବାକୁ ପଡ଼ିବ। ଦେଖନ୍ତୁ ସାଙ୍ଗମାନେ, ଚେକ୍ ଷ୍ଟାଟସ୍ ଉପରେ କ୍ଲିକ୍ କଲା ପରେ ଏଠି ଆପଣଙ୍କୁ ଷ୍ଟାଟସ୍ଟି ଅନଭେରିଫାଏଡ଼୍ ଶୋ କରିବ। ସାଙ୍ଗମାନେ, କ'ଣ ପାଇଁ ଏହି ଷ୍ଟାଟସ୍ଟି ଅନଭେରିଫାଏଡ଼୍ ଶୋ କରୁଛି, ସେ ବିଷୟରେ ମଧ୍ୟ ମୁଁ ଆପଣଙ୍କୁ କହି ରଖୁଛି। ସାଙ୍ଗମାନେ, ଆପଣ ଏମ୍ପ୍ଲୟମେଣ୍ଟ ରେଜିଷ୍ଟ୍ରେସନ କରିବା ସମୟରେ ଯଦି ଆପଣଙ୍କୁ NCO allocation submit କରିବା ସମୟରେ ଆପଣ ଯଦି ସବମିଟ୍ କରିନଥିବେ ବା ସବମିଟ୍ କରି ସେଭ୍ କରିନଥିବେ, ଏଠି ଆପଣଙ୍କୁ ଆପଣଙ୍କ ଷ୍ଟାଟସ୍ଟି ଅନଭେରିଫାଏଡ଼୍ ଶୋ କରିବ। ସାଙ୍ଗମାନେ, ଷ୍ଟାଟସ୍ଟିକୁ ଭେରିଫାଏ କରିବା ପାଇଁକା ଆପଣଙ୍କୁ NCO code ବା NCO allocation ଡିଟେଲ୍ସଟିକୁ ସବମିଟ୍ କରିବାକୁ ପଡ଼ିବ। ସେଥିପାଇଁ ଆପଣଙ୍କୁ ମୁଁ ଏକ ଲିଙ୍କ୍ ଦେବି। ସେଇ ଲିଙ୍କ୍ଟିକୁ ଆପଣ ଏହି ଭିଡ଼ିଓର ଡିସ୍କ୍ରିପ୍ସନ୍ ବକ୍ସରେ ମଧ୍ୟ ପାଇପାରିବେ। ସେଇ ଲିଙ୍କ୍ଟିକୁ ଆପଣ ଏହି ପେଜ୍ରେ ଆସି ସବମିଟ୍ କରିବେ। ଦେଖନ୍ତୁ, ମୁଁ ଆପଣଙ୍କୁ ଦେଖାଇ ଦେଉଛି। ସେଇ ଲିଙ୍କ୍ଟିକୁ ଆଣି ଆପଣ ଏହି ଲିଙ୍କ୍ ଉପରେ ପେଷ୍ଟ କରିବାକୁ ପଡ଼ିବ। ଦେଖନ୍ତୁ, ଏହି ଲିଙ୍କ୍ଟିକୁ ଆପଣ ଏଠୁ କାଟି ନେବେ। କାଟି ନେଇ ଆପଣ ଯେଉଁ ଲିଙ୍କ୍ଟି କପି କରିଥିବେ ଡିସ୍କ୍ରିପ୍ସନ୍ ବକ୍ସରୁ, ସେଇ ଲିଙ୍କ୍ଟିକୁ ଆଣି ଆପଣ ଏଠି ପେଷ୍ଟ କରିନେବେ। ଏହାପରେ ବ୍ଲୁ କଲର୍ରେ ଯେଉଁ ଲିଙ୍କ୍ଟି ଶୋ କରିବ, ଆପଣ ଏହାରି ଉପରେ କ୍ଲିକ୍ କରିନେବେ। ଦେଖନ୍ତୁ ସାଙ୍ଗମାନେ, ମୁଁ ଏହାରି ଉପରେ କ୍ଲିକ୍ କରିନେଉଛି। କ୍ଲିକ୍ କରିବା ପରେ ଆପଣଙ୍କୁ NCO ଡିଟେଲ୍ସଟି ସବମିଟ୍ କରିବା ପାଇଁକା ଏକ ଅପସନ୍ ଶୋ କରିଯିବ। ଦେଖନ୍ତୁ, ଏଠି ଆପଣଙ୍କୁ NCO allocation details submit କରିବା ପାଇଁକା ଏକ ଅପସନ୍ ଶୋ କରିଗଲା। ଯେହେତୁ NCO କୋଡ଼୍ଟି ବା NCO ଡିଟେଲ୍ସଟି ଦିଆଯାଇନଥିଲା, ସେଥିପାଇଁକା ଷ୍ଟାଟସ୍ଟି ଅନଭେରିଫାଏଡ଼୍ ଥିଲା। ତେଣୁକରି ଆପଣ ଏଠୁ ଆପଣଙ୍କର ହାଇଏଷ୍ଟ କ୍ୱାଲିଫିକେସନ୍ ଯାହା ବି ଥିବ, NCO allocation ଡିଟେଲ୍ସରେ ଆପଣ ଏଠି ସିଲେକ୍ଟ କରିନେବେ। ଏହାପରେ ଆପଣ ଏଠି ରାଇଟ୍ ସାଇଡ଼୍ରେ ମିଡ଼ିୟମଟିକୁ ସିଲେକ୍ଟ କରିନେବେ। ଓଡ଼ିଆ ମିଡ଼ିୟମ୍ କିମ୍ବା ଇଂଲିଶ ମିଡ଼ିୟମ୍ ଯାହା ବି ହେଇଥିବ, ଆପଣ ଏଠୁ ସିଲେକ୍ଟ କରିନେବେ। ଏହାପରେ ଆପଣ ଏଠି ସେଭ୍ ଉପରେ କ୍ଲିକ୍ କରିନେବେ। ଦେଖନ୍ତୁ, ସେଭ୍ ଉପରେ କ୍ଲିକ୍ କଲା ପରେ ଆପଣଙ୍କର NCO ଡିଟେଲ୍ସଟି ସକ୍ସେସଫୁଲ୍ ଭାବରେ ଆଡ଼୍ ହୋଇଯିବ। ଏହାପରେ ଆପଣ ବ୍ୟାକ୍ ଟୁ ମେନ୍ ମେନୁ ଉପରେ କ୍ଲିକ୍ କରିନେବେ। ଏଠି ବ୍ୟାକ୍ କରିନେବେ। ଦେଖନ୍ତୁ, ବ୍ୟାକ୍ କରିବା ସମୟରେ ଯଦି ଏହିପରି ଇଣ୍ଟରଫେସ୍ଟି ଶୋ କରିବ, ତେଣୁକରି କୌଣସି ଚିନ୍ତା କରିବା ନାହିଁ। ଏଠି ଆପଣ ଆଉଥରେ ବ୍ୟାକ୍ ଉପରେ କ୍ଲିକ୍ କରିନେବେ। ବ୍ୟାକ୍ ଉପରେ କ୍ଲିକ୍ କଲା ପରେ ଏଠି ଆପଣଙ୍କୁ ଆଉଥରେ ହୋମ୍ ପେଜ୍କୁ ରିଡାଇରେକ୍ଟ କରିନେବ। ଏହାପରେ ଆପଣଙ୍କର ଯାହା ବି ୟୁଜର୍ ID ଏବଂ ପାସୱାର୍ଡ଼ ଥିବ, ଆପଣ ଏଠି ଦେଇ ଲଗ୍ଇନ୍ କରିନିଅନ୍ତୁ। ଦେଖନ୍ତୁ, ମୁଁ ଏଠି ୟୁଜର୍ IDଟି ଟାଇପ୍ କରିନେଉଛି। ଏହାପରେ ପାସୱାର୍ଡ଼ଟି ମଧ୍ୟ ଟାଇପ୍ କରିନେଉଛି। ୟୁଜର୍ ID, ପାସୱାର୍ଡ଼ଟି ଟାଇପ୍ କରିସାରିଲା ପରେ ଆପଣ ଏଠି ଆଉଥରେ ସବମିଟ୍ ଉପରେ କ୍ଲିକ୍ କରି ଲଗ୍ଇନ୍ କରିନିଅନ୍ତୁ। ଲଗ୍ଇନ୍ ଉପରେ କ୍ଲିକ୍ କଲା ପରେ ଆପଣ ଆଉଥରେ ଚେକ୍ ଷ୍ଟାଟସ୍ ଉପରେ କ୍ଲିକ୍ କରିନିଅନ୍ତୁ। ଦେଖନ୍ତୁ, ଲେଫ୍ଟ ସାଇଡ଼୍ କର୍ଣ୍ଣରରେ ଚେକ୍ ଷ୍ଟାଟସ୍ ଉପରେ କ୍ଲିକ୍ କରିନିଅନ୍ତୁ। ଦେଖନ୍ତୁ, ଏଠି ଆପଣମାନେ ଷ୍ଟାଟସ୍ଟି ଚେକ୍ କରିପାରୁଥିବେ ବା ଦେଖିପାରୁଥିବେ, ଏଠି ଲାଇଭ୍ ଶୋ କରିଗଲା। ଦେଖନ୍ତୁ, କେବଳ 2 ମିନିଟ୍ ମଧ୍ୟରେ ଆପଣ ଆପଣଙ୍କର ମୋବାଇଲ ହେଉ କିମ୍ବା କମ୍ପ୍ୟୁଟର ମାଧ୍ୟମରେ ହେଉ, ଅତି ସହଜରେ ଘରେ ବସି କୌଣସି ପ୍ରକାର ଅଫିସକୁ ଯିବାକୁ ପଡ଼ିବ ନାହିଁ କି କୌଣସି ପ୍ରକାର ଜନସେବା କେନ୍ଦ୍ରକୁ ମଧ୍ୟ ଯିବାକୁ ପଡ଼ିବ ନାହିଁ। ଯଦି ବି ଆପଣଙ୍କର ଷ୍ଟାଟସ୍ଟି ଅନଭେରିଫାଏ ଥିବ, ଆପଣ ଏହିପରି ଭାବରେ ବା ଏହି ପ୍ରୋସେସ୍ ମାଧ୍ୟମରେ ଆପଣ ଭେରିଫାଏ କରିପାରିବେ। ସାଙ୍ଗମାନେ, ଭେରିଫାଏ କରିବା ସମୟରେ ଯଦି କୌଣସି ପ୍ରକାର ଅସୁବିଧା ହୁଏ, ଆପଣମାନେ ମୋତେ କମେଣ୍ଟ ମାଧ୍ୟମରେ ମଧ୍ୟ ପଚାରିପାରିବେ। ଭେରିଫାଏ କରିବାର ଲିଙ୍କଟି ଆପଣ ଏହି ଭିଡ଼ିଓର ଡିସ୍କ୍ରିପସନ୍ ବକ୍ସରେ ମଧ୍ୟ ପାଇପାରିବେ। ଏହାଛଡ଼ା ଯଦି ଆପଣମାନେ ନୂତନ ପଞ୍ଜୀକରଣ କରିବାକୁ ଚାହୁଁଛନ୍ତି, ଏ ବିଷୟରେ ମଧ୍ୟ ମୁଁ ଏହି ଭିଡ଼ିଓର ଡିସ୍କ୍ରିପସନ୍ ବକ୍ସରେ ଲିଙ୍କ ଦେଇଦେବି, ଆପଣ ପାଇପାରିବେ। ଏହାଛଡ଼ା ପ୍ରାୟ ପିଲାଙ୍କର ଗୋଟେ ପ୍ରୋବ୍ଲେମ୍ ରହୁଛି, ପାସୱାର୍ଡ଼ଟି କ୍ରିଏଟ୍ କରିବା ସମୟରେ ପାସୱାର୍ଡ଼ଟିକୁ ଲେଖୁନାହାନ୍ତି, ସେମାନେ ଭୁଲି ଯାଉଛନ୍ତି। ଯଦି ପାସୱାର୍ଡ଼ଟି ଭୁଲି ଯାଇଛନ୍ତି, ଆପଣ ଆପଣଙ୍କର ଏମ୍ପ୍ଲୟମେଣ୍ଟ ଏକ୍ସଚେଞ୍ଜର କାର୍ଡ଼ଟିକୁ କିପରି ଡାଉନଲୋଡ଼ କରିବେ, ସେ ବିଷୟରେ ମଧ୍ୟ ମୁଁ ଭିଡ଼ିଓ ବନେଇ ନେଇଛି। ଆପଣ ଏହି ଭିଡ଼ିଓର ଡିସ୍କ୍ରିପସନ୍ ବକ୍ସରେ ମଧ୍ୟ ପାଇପାରିବେ। କିମ୍ବା ଯଦି ଆପଣ ହାଏଷ୍ଟ କ୍ୱାଲିଫିକେସନ୍ ଆଡ଼୍ କରିବାକୁ ଚାହୁଁଛନ୍ତି, କିମ୍ବା ଆପଣ ଆପଣଙ୍କ ପୁରୁଣା ଏମ୍ପ୍ଲୟମେଣ୍ଟଟିକୁ ଡିଲିଟ୍ କରିବାକୁ ଚାହୁଁଛନ୍ତି ବା ପୁରୁଣା ଏମ୍ପ୍ଲୟମେଣ୍ଟ ରେଜିଷ୍ଟ୍ରେସନ୍ ଆଇଡ଼ିକୁ ଡିଲିଟ୍ କରିବାକୁ ଚାହୁଁଛନ୍ତି, କିପରି ସେସବୁକୁ ଡିଲିଟ୍ କରି ନୂତନ ପଞ୍ଜୀକରଣ କରିପାରିବେ, ଏ ବିଷୟରେ ମଧ୍ୟ ମୁଁ ଭିଡ଼ିଓ ବନେଇ ନେଇଛି। ଆପଣ ଏହି ଭିଡ଼ିଓର ଡିସ୍କ୍ରିପସନ୍ ବକ୍ସରେ ମଧ୍ୟ ପାଇପାରିବେ। ସାଙ୍ଗମାନେ, ଯଦି ଭିଡ଼ିଓଟି ଭଲ ଲାଗିଥିବ, ତେବେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ, ଭିଡ଼ିଓକୁ ଲାଇକ୍ କରନ୍ତୁ ଏବଂ ବେଲ୍ ଆଇକନ୍ ଉପରେ କ୍ଲିକ୍ କରିନିଅନ୍ତୁ। Thank you for watching.